ଆଜି ପ୍ରକାଶ ପାଇପାରେ ସିବିଏସଇ ରେଜଲ୍ଟ। ସିବିଏସଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବ। ଦିନ 10ଟା ପରେ ପରୀକ୍ଷାଫଳ ୱେବସାଇଟ୍ରେ ମିଳିବ। ଛାତ୍ରଛାତ୍ରୀମାନେ cbse.gov.in, results.cbse.nic.in ଏବଂ cbseresults.nic.inରେ ସେମାନେ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଫେବୃଆରୀ 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ରହିଛନ୍ତି। ସ୍ୱପ୍ନା, ଆଜି ରେଜଲ୍ଟ ପ୍ରକାଶ ପାଇପାରେ ଏବଂ ୱେବସାଇଟ୍ ମଧ୍ୟ ଲିଷ୍ଟ ଜାରି କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ।
ଦେଖନ୍ତୁ କମଳାକାନ୍ତ, ଗୋଟେ ସିବିଏସ୍ଇର ରେକର୍ଡ କହୁଛି, ଇତିହାସ କହୁଛି ଯେ ସିବିଏସ୍ଇ ଯେତେବେଳେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାର କରେ, କିଛି ସମୟ ପୂର୍ବରୁ ଅଫିସିଆଲ ଟ୍ୱିଟ୍ ମାଧ୍ୟମରେ ସେ ଜଣାଏ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଅଫିସିଆଲ ନୋଟିଫିକେସନ ବା ଟ୍ୱିଟ୍କୁ। କିନ୍ତୁ ଆଜି ଟେଣ୍ଟାଟିଭଲି କୁହାଯାଇପାରେ, ହୁଏତ ଆଉ କିଛି ସମୟ ପରେ ଅଫିସିଆଲ ନିର୍ଦ୍ଦେଶନାମା ବା ଘୋଷଣା ବିଜ୍ଞପ୍ତି ଆସିପାରେ ଯେ ଆଜି ପ୍ରକାଶ ପାଇପାରେ ଉଭୟ ଯୁକ୍ତ ଦୁଇ ଏବଂ ଦଶମ ଶ୍ରେଣୀର ସିବିଏସ୍ଇର ରେଜଲ୍ଟ। କାହିଁକିନା ପୂର୍ବ ବର୍ଷଗୁଡ଼ିକ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ରେକର୍ଡ କହୁଛି 23, 24 ଏବଂ 22ରେ ମେ 13ରୁ 15 ଟେଣ୍ଟେଟିଭଲି ରେଜଲ୍ଟ ପ୍ରକାଶ ପାଇଛି। ତେଣୁ ଗୋଟିଏ ଦିନ ମାତ୍ର ହାତରେ ଅଛି। ତେଣୁ ପାଖାପାଖି ଆଶା କରାଯାଉଛି ହୁଏତ ଆଉ କିଛି ସମୟ ପରେ ଅଫିସିଆଲ ନୋଟିଫିକେସନ ବାହାରିବ ଏବଂ ରେଜଲ୍ଟ ମଧ୍ୟ ପ୍ରକାଶ ପାଇପାରେ। ଏବଂ ବଡ଼ କଥା ହେଉଛି, ଯଦି ରେଜଲ୍ଟ ଆସେ ତେବେ ଦଶମ ଏବଂ ଦ୍ୱାଦଶ ଉଭୟ ଶ୍ରେଣୀର ରେଜଲ୍ଟ ମଧ୍ୟ ଆସିପାରେ, ଆକଳନ କରାଯାଉଛି। କାହିଁକିନା ବିଗତ ବର୍ଷଗୁଡ଼ିକରେ 2024-23 କଥା କୁହନ୍ତୁ, ଉଭୟ ରେଜଲ୍ଟ ଦଶମ ଏବଂ ଦ୍ୱାଦଶ ଏକା ଦିନରେ ହିଁ ବାହାରିଥିଲା ଏବଂ ପିଲାମାନଙ୍କୁ ୱେବସାଇଟ୍ ମଧ୍ୟ ଜଣାଯାଇଥିଲା। 10:30 ଭିତରେ ଅଫିସିଆଲି ମଧ୍ୟ ନୋଟିଫିକେସନ ଆସିଥିଲା। ତେଣୁ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି ଅନେକ ସମୟ ଧରି ସିବିଏସ୍ଇର ଫେକ୍ ଆକାଉଣ୍ଟ କରାଯାଇ ଅନେକ ନିର୍ଦ୍ଦେଶନାମା ଦିଆଯାଇଥିଲା, ଯାହାକୁ ସିବିଏସ୍ଇ ଟ୍ୱିଟ୍ ମାଧ୍ୟମରେ, ଅଫିସିଆଲ ଏକ୍ସ ପୋଷ୍ଟ ମାଧ୍ୟମରେ ଖଣ୍ଡନ କରିଥିଲା। ତେଣୁ ଅପେକ୍ଷା ରହିଛି ଆଜି ଅଫିସିଆଲ ଲେଟର ହୁଏତ ସିବିଏସ୍ଇ ହେଡକ୍ୱାର୍ଟର ମାନଙ୍କ ଗୁଡ଼ିକରୁ ଆସିବ ଦିଲ୍ଲୀରୁ। ଏବଂ ପିଲାମାନଙ୍କର ଅପେକ୍ଷା ଯେଉଁ ରହିଥିଲା ଯେ ରେଜଲ୍ଟ କେବେ ପ୍ରକାଶ ପାଇବ। ଦ୍ୱିତୀୟ କଥା ଯଦି କହିବା, ସିବିଏସ୍ଇର ରେଜଲ୍ଟ ଯେତେବେଳେ ପ୍ରକାଶ ପାଏ, ଫାର୍ଷ୍ଟ ହାଫ୍ରେ ଇଦର ଦ୍ୱାଦଶ ବା 12th ରେଜଲ୍ଟ ପ୍ରକାଶ ପାଏ ଏବଂ ସେକେଣ୍ଡ ହାଫ୍ରେ 10th ରେଜଲ୍ଟ ପ୍ରକାଶ ପାଏ। ଏଥର ସେମିତି ହେବ ନା ଏଥିରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ? ଉଭୟ ୱେବସାଇଟ୍ ଏକା ସାଙ୍ଗରେ ମଧ୍ୟ ଖୋଲିପାରେ, ଉଭୟ 10th ଏବଂ 12th ରେଜଲ୍ଟକୁ ଏକା ସାଙ୍ଗରେ ପ୍ରକାଶ ମଧ୍ୟ ପାଇପାରେ, ଏଭଳିଆ ଗୋଟେ ଆକଳନ ମଧ୍ୟ କରାଯାଉଛି। ଏବଂ ପାସ୍ ହାର ଯଦି ଆପଣ ଦେଖିବେ, 2024ରେ ମଧ୍ୟ ଭଲ ରହିଥିଲା। ତେଣୁ ଏକ୍ସପେକ୍ଟେସନ ରହୁଛି ଯେହେତୁ 2025ରେ ଗୋଟେ ଭଲ ମାର୍ଜିନ୍ ଆଣିପାରେ ସିବିଏସ୍ଇ, ଯେ ସିଏଚ୍ଏସ୍ଇ ଠୁ ଅଧିକ ଭଲ ରେଜଲ୍ଟ କରିପାରେ, ଯେହେତୁ ନ୍ୟୁ ପାଟର୍ନରେ ପିଲାମାନଙ୍କୁ ପଢ଼ାଯାଉଥିଲା, ଗ୍ରେଡେସନ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା। ତେଣୁ ଅପେକ୍ଷା ରହିବ କମଳାକାନ୍ତ ଯେ ପିଲାମାନଙ୍କର ଗ୍ରେଡେସନ ଅନୁସାରେ ରେଜଲ୍ଟ ସେମାନେ କ'ଣ ଆଣୁଛନ୍ତି। ଏବଂ ବିଗତ 5 ବର୍ଷର ଯଦି ଆମେ ଇତିହାସକୁ ଦେଖୁଛେ, ତେବେ ସର୍ବକାଳୀନ 2021ରେ ସବୁଠୁ ପାସ୍ ହାର ସିବିଏସ୍ଇର ଦଶମରେ ଅଧିକ ରହିଥିଲା 99.04 ଏବଂ ଦ୍ୱାଦଶରେ 99.37। ତେଣୁ ଇଏ ଗୋଟେ ବଡ଼ ହିଷ୍ଟ୍ରି, ବଡ଼ ରେକର୍ଡ ମଧ୍ୟ ସିବିଏସ୍ଇର ଛାତ୍ରଛାତ୍ରୀମାନେ କରିଥିଲେ 2021, ଯଦିଓ କୋଭିଡ ଥିଲା, କିନ୍ତୁ ସେ ସମୟ ଭିତରେ ଯଦି ସବୁଠୁ ତାପରେ ଅଧିକ।
ରେକର୍ଡ ଭାଙ୍ଗୁ ଏ ଆଶା ଆମର ରହୁଛି ଏବଂ ଛାତ୍ରଛାତ୍ରୀଙ୍କର ବି ନିହାତି ରହୁଥିବ। ଏବଂ ଯେମିତି ଆପଣ କହୁଥିଲେ ସ୍ୱପ୍ନା, ଯେ ଅଫିସିଆଲ କନଫର୍ମେସନ୍ ଉପରେ ରହିଛି, କାରଣ ଆପଣ ଯେମିତି କହୁଥିଲେ ରେଜଲ୍ଟ ପୂର୍ବରୁ ଟ୍ୱିଟ୍ ଆସିଥାଏ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ବହୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।